ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୁଡୁମୁଲୁଗୁମ୍ମାସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ବିଜୁ ଡିଜିଟାଲ ସ୍ମାର୍ଟ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରିଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କୁଡୁମୁଲୁଗୁମ୍ମାର ଭାରପ୍ରାପ୍ତ ତହସିଲଦାର ରାମଚନ୍ଦ୍ର ନାୟକ, ଚିତ୍ରକୋଣ୍ଡା ବିଧାୟକ ପ୍ରତିନିଧି ସାଧୁ ହନ୍ତାଳ, ସରପଞ୍ଚ ପହଲା ପାଙ୍ଗି, ପୂର୍ବତନ ସରପଞ୍ଚ ଗୋପୀ ପାଙ୍ଗି ପ୍ରମୁଖ ଯୋଗଦେଇ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲା ବେଳେ ଗ୍ରାମ ପଞ୍ଚାୟତର ପିଓ ପ୍ରଦୀପ କୁମାର ପଣ୍ଡା, ନୀଳାଦ୍ରି ଟାକ୍ରି, ପୁଷ୍ପାଞ୍ଜଳି ଖିଲ ଓ ନିରଞ୍ଜନ ପୂଜାରୀ ପ୍ରମୁଖ ଉକ୍ତ ଅତିଥିମାନଙ୍କୁ ଏହି ବଣ୍ଟନ ପ୍ରକ୍ରିୟାରେ ସହଯୋଗ କରିଥିଲେ। ଏହି ବଣ୍ଟନ ପ୍ରକ୍ରିୟାରେ ସର୍ବପ୍ରଥମେ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ପ୍ରାଥମିକତା ଦିଆଯାଇଥିଲା। ଶେଷରେ ଅତିଥିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଦୃତ ସମସ୍ତ ଲୋକାଭିମୁଖୀ ଯୋଜନା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ ଓ କାର୍ଡ ବଣ୍ଟନ କରିଥିଲେ।
ଆମକେ ଦେଲା ଆସେ, ନବୀନ ସରକାର ଦେଲା ଆସେ, ଏଇଟା ମେଡିକାଲ ନେଲ କରି ସୁବିଧା ହବା ବୋଲିକରି ଦେଲା ଆସେ, ଆମକେ ଭଲ ହବା ବୋଲିକରି ଦେଲା।
ଆମେ ଟିକେ ଗରିବ ଲୋକ ବୋଲିକରି ଆମେ ଟିକେ ସାର୍ ଦେଲେ ଆମେ ଟିକେ କାର୍ଡ଼ ଆଉ 10 ଲକ୍ଷ ଟଙ୍କାର କାର୍ଡ଼ ଦେଲେ। ଆମେ ମେଡ଼ିକାଲ ଯାଇକରି ଏଇଠି ସେଇଠି କାକୁତି ହେଇକରି ବୁଲୁଥିଲୁ, ପଇସା ପତ୍ର ନାହିଁ। ଆମର ପିଲା ଟୋକିକି ରୋଗ ହେଲେ ଭଲ କରିପାରୁନଥିଲୁ।
ସୁବିଧାରେ ପଡ଼ୁଥିଲୁ। ଏବେ ନବୀନ ସରକାର ଆମକୁ ବହୁତ ସାହାଯ୍ୟ କଲା, 10 ଲକ୍ଷ ଟଙ୍କାର କାର୍ଡ଼ ଦିଆହେଲା।
ଆମର ମାଲକାନଗିରି ଜିଲ୍ଲା ପାଇଁ ଆଉ 30ଟା ଜିଲ୍ଲା ପାଇଁ ଯାହା ତାର ଦୂରଦୃଷ୍ଟି, ଯେତେବେଳେ ଚାଉଳ ଉଦ୍ଘାଟନ ହେଇଥିଲା ମାଲକାନଗିରି ଜିଲ୍ଲାରେ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦିଆ ଆରମ୍ଭ ହେଇଛି ମାଲକାନଗିରି ଜିଲ୍ଲାରେ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।